ସବୁ ମା ମାନେ ଆସ। ଜୟ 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 ଭୀମ, ଜୟ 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 ଭୀମ।
ପାନୀୟ ଜଳ ପ୍ରକଳ୍ପ ପାଇଁ ନିମାପଡ଼ା ତହସିଲ ପ୍ରଶାସନ ସରକାରୀ ଜାଗା ଛାଡ଼ିଦେବାକୁ କେତେକ ଦଳିତ ପରିବାରଙ୍କୁ ନୋଟିସ୍ ଜାରି କରିବା ପରେ ବିବାଦ ଉଗ୍ରରୂପ ନେବାରେ ଲାଗିଛି। ଦଳିତଙ୍କ ପାଇଁ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ଆଗକୁ ଆସିଛି। ନିମାପଡ଼ା ବ୍ଲକ ଭିଲି ଗ୍ରାମ ପଞ୍ଚାୟତ ଝାମ୍ପୁଲାକୁଦ ଗ୍ରାମରେ ଏକ ପାନୀୟ ଜଳ ପ୍ରକଳ୍ପ ପାଇଁ ଶୁଭ ଦିଆଯାଇଛି। ଏହି ପ୍ରକଳ୍ପ ନିର୍ମାଣ ପାଇଁ ସେଠାରେ ଦୀର୍ଘ ବର୍ଷ ଧରି ସରକାରୀ ଜମିରେ ଘର କରି ରହିଆସୁଥିବା 10ଟି ଦଳିତ ପରିବାରକୁ ସେଠାରୁ ଉଚ୍ଛେଦ କରିବା ପାଇଁ ସ୍ଥାନୀୟ ତହସିଲ ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି ହୋଇଛି। ବହୁ ସରକାରୀ ଜମି ଥିବାବେଳେ ରାଜନୈତିକ ଅଭିସନ୍ଧି ରଖି ଗଣଶିକ୍ଷା ମନ୍ତ୍ରୀଙ୍କ ଇସାରାରେ ତହସିଲଦାର ପ୍ରକଳ୍ପ ନାଁରେ ଦଳିତ ଲୋକଙ୍କୁ ବେଘର କରିବା ପାଇଁ ଯୋଜନା କରୁଛନ୍ତି ବୋଲି ଦଳିତ ସଂଘର ରାଜ୍ୟ ସଭାପତି ବିଜୟ ସେଠୀ ଗଣମାଧ୍ୟମକୁ କହିଛନ୍ତି।
ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଆପଣଙ୍କ ଭିଟାମାଟି ପାଇଁ, କ'ଣ କହିବେ, କ'ଣ ପାଇଁ ରହିଛି ବିକ୍ଷୋଭ?
ଆମେ ଯେଉଁ ଭିଟାମାଟିରେ ଅଛୁ ଦୀର୍ଘ 1957 ମସିହାଠୁ ଅଛୁ। ସିଏ ଏବେ ତାକୁ ଜଳ ପ୍ରକଳ୍ପ କରେ ବୋଲି ଆମର ଘର ଦ୍ୱାର ଆଗରେ ଥିବା ସରକାରୀ ଜାଗା, ଯାହାକି ଆମେ ସେ 57 ମସିହାରେ ଯିବା ଆସିବା କରୁଛୁ, ସେଇଟା ଥିଲା ଅନାବାଦୀ, ତାକୁ 1995ରେ କରିଦେଇଛନ୍ତି ଗୋଚର। ସେ ଗୋଚର ହେଇଛି ସୁଦ୍ଧା ଆମେ ସେଇ ବାଟ ଆମର ଯିବା ଆସିବା ବାଟ, ତା ବାଟକୁ ସେଇ ବାଟକୁ ଛାଡ଼ିଲେ ଆମର ଯିବା ଆସିବା ପାଇଁ ସର୍ବସାଧାରଣ ରାସ୍ତାକୁ ବାଟ ନାହିଁ। ତେଣୁ ତାକୁ ଅବରୋଧ କରି ଜଳ ପ୍ରକଳ୍ପର ପାଣିଟାକେ ବସାଇ ଆମକୁ ହଇରାଣ କରିବା ଏଇ ଲକ୍ଷ୍ୟରେ ତହସିଲଦାର ରହିବା ଦ୍ୱାରା ଆମେ ଆଜି ଏ ଆନ୍ଦୋଳନ ପାଇଁ କର୍ମ ନିର୍ଦ୍ଧାରଣ କଲୁ, ନହେଲେ ଆଜି ପର୍ଯ୍ୟନ୍ତ କରୁନଥିଲୁ। ପୁଣି ସେଇ ସରକାରୀ ଜାଗାରେ ଆମ ଘରକୁ ଲାଗିକିରି ଗୋଟେ ଆମର ମହାରାଜ ଯିଏକି ଜାତୀୟବାଦୀ ନେତା ମୋହନ ଦାସଙ୍କର ଷ୍ଟାଚୁ କରିଛି ଏବଂ କଳିଙ୍ଗ ପୁଅ ଯିଏକି ବିଜୁ ପଟ୍ଟନାୟକ ତାଙ୍କର ପ୍ରତିମୂର୍ତ୍ତି ଅଛି। ଆଉ 3 ଜଣ ସ୍ୱାଧୀନତା ସଂଗ୍ରାମୀ ଅଛି, ସେମାନେ ହେଉଛି ପୂର୍ଣ୍ଣଚନ୍ଦ୍ର ସାହୁ, ହରିହର ସାହୁ, ହଟ ଭୋଇ। ଏମିତି 5ଟି ଷ୍ଟାଚୁ 20 ବର୍ଷ ହେଲା ସେତିକି ସେ ଘରେ ନିର୍ମାଣ କରି ରଖିଛି। ତାକୁ ସବୁ ଭାଙ୍ଗିଦେବା ପାଇଁ ବର୍ତ୍ତମାନ ତହସିଲଦାର ମସୁଧା ଚଲାଇ ଅଛନ୍ତି। ସେଇଥିପାଇଁ ଆଜି ଦଳିତ ନିଷ୍ପେଷିତ ଗୋଷ୍ଠୀ ସଂଗ୍ରହକୁ ବା ଇଏ ସଂଘକୁ ଆହ୍ୱାନ କରି ଆଜି ତହସିଲଦାରଙ୍କ ଦାବି ଉପସ୍ଥାପନ କରିବା ପାଇଁ ଏ ମସୁଧା ଚଳାଇ ଅଛି।
ବିଜୟ ସେଠୀ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ।
ଦେଖନ୍ତୁ, ଯେଉଁ ବିକ୍ଷୋଭରେ ଆପଣ କହିଲେ ବର୍ତ୍ତମାନ ଆଉ ଆଲୋଚନା ହେବନି ଯଦି ଆପଣଙ୍କ କଥା ନ ଶୁଣାଯାଏ, ଯଦି ଜମି ଆପଣ ଇଞ୍ଚେ ଜମି ମଧ୍ୟ ଆପଣମାନେ ଛାଡ଼ିବେନି, ସେ କ'ଣ ରହିଛି ଅଭିଯୋଗ?
ଆଲୋଚନା ଆମେ କାହା ସାଙ୍ଗେ କରିବୁ? ଯାହା ସାଙ୍ଗେ କରିବୁ ସିଏ ତ ହେଉଛନ୍ତି ଆକ୍ୟୁଜ୍। ଆଜିକାର ଶୋଭାଯାତ୍ରା ସିଏ ହେଉଛନ୍ତି ଅପରାଧୀ। ଅପରାଧୀମାନଙ୍କ ସହିତ ଆମେ କ'ଣ ଆଲୋଚନା କରିବୁ? ତେଣୁ ତାଙ୍କର ଯେଉଁ ଆମର SDPO sir ଅଛନ୍ତି, ତାଙ୍କ ଜରିଆରେ ଆମେ ତାଙ୍କର ଉପରସ୍ଥ ଅଫିସରମାନଙ୍କୁ ଦାବିପତ୍ର ଦେଇଛୁ। ଆଲୋଚନା ଆମେ ତାଙ୍କ ସାଙ୍ଗେ କରିବୁ, ସେଠିକି ଯିବୁ। ତେଣୁ ଏଠି ଆଲୋଚନା ନାହିଁ। ଦରକାର ପଡ଼ିଲେ ଯେଉଁ ଯେଉଁ ଲୋକଙ୍କୁ ଆମେ ଚିଠି କରିଛୁ, ଆପଣମାନେ ଦାବିପତ୍ରରେ ପାଇବେ, ଆମେ ସଂଲଗ୍ନ କରିଦେଇଛୁ, ସେମାନଙ୍କ ନାଁରେ ଆମେ ହାଇକୋର୍ଟରେ PLI କରିବୁ ଏବଂ ସମଗ୍ର ଓଡ଼ିଶା ସରକାରକୁ ପାର୍ଟି କରିବୁ। ଏଥିପାଇଁ ଯାହା କ୍ଷୟକ୍ଷତି ହେବ ତହସିଲଦାର ହିଁ ଦାୟୀ ହେବେ।
ବିକ୍ଷୋଭର ଆଜି କାରଣ କ'ଣ ରହିଛି?
ବିକ୍ଷୋଭ ହେଲା ଝାମ୍ପୁଲାକୁଦରେ ଗୋଟେ ପ୍ଲଟ୍ ଅଛି ଗଣଶିକ୍ଷା ମନ୍ତ୍ରୀଙ୍କର, ତାଙ୍କ ପାଖ ପ୍ଲଟ୍ ହେଉଛି ଦଳିତ ଲୋକଙ୍କର, ଯେଉଁଟାରେ ଆଜି ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଲା, ଯେଉଁଟାରେ ଆଜି ପ୍ରଥମ ବିଧାୟକ ମୋହନ ଦାସଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଲା, 3 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଲା। ତାକୁ ଭାଙ୍ଗିବା ପାଇଁ ତହସିଲଦାର ଏତେ ଜିଦ୍ କର କାହିଁକି ନା ସେଇଟା ହେଉଛି ତାଙ୍କ ପାଖ ପ୍ଲଟ୍ ହେଉଛି ସମୀର ରଞ୍ଜନ ଦାସଙ୍କର। ଏ ସରକାରୀ ପ୍ଲଟ୍କୁ ଭାଙ୍ଗି ଦେଇ ତା ସହିତ ମିଶାଇକି ତାଙ୍କୁ ଯୋଗାଇ ଦେବା ଆଉ ଏଥିରେ ବହୁତ ଉତ୍କୋଚ ପରିମାଣର କମେଇବା ତାଙ୍କର ଗୋଟେ ଭିତିରି ମସୁଧା। ସେଇ ମସୁଧା ପ୍ରତିବାଦରେ ଆଜିର ଏ ଶୋଭାଯାତ୍ରା।
ଯଦି ଦଳିତମାନଙ୍କୁ ଯଦି ଉଚ୍ଛେଦ କରାଯାଏ, ଆପଣଙ୍କ ରଣନୀତି କ'ଣ ରହିବ?
ଉଚ୍ଛେଦ କଲେ ମାନେ ସେଠି ମୂର୍ତ୍ତି ଭଙ୍ଗା ହେବ। ସମ୍ବିଧାନର ଯେଉଁ OGLS 1983 ନିୟମକୁ ବିରୋଧ କରୁଛି, ତେଣୁ ସମ୍ବିଧାନର ଯେଉଁ ନିୟମକୁ ବିରୋଧ କରିବ ସେ ହେଉଛି ଦେଶଦ୍ରୋହୀ। ଦେଶଦ୍ରୋହୀ ନାଁରେ ଆପଣ ଓଡ଼ିଶାରେ ଯେଉଁ ସ୍ଥାନରେ ଆନ୍ଦୋଳନ କରିପାରିବେ, ଏ ଆନ୍ଦୋଳନକୁ ପୁରା ଭୟଙ୍କର କରାଯିବ, ଏଇଟା ଛଡ଼ାଯିବ ନାହିଁ। କାରଣ ଏ ଆମ ସଂଗଠନ ନଜିର ଦେଖିଛି ନିମାପଡ଼ା ପ୍ରଶାସନ ଯେ ବିଜିପୁର କଥା ତାକୁ ଘର ଦେଲେ, ଥଇଥାନ କଲେ, ବାଟ କଲେ, ତାପରେ ପାନୀୟ ଜଳ ପ୍ରକଳ୍ପ କଲେ। ତେଣୁ ସେଇଭଳି ଅବସ୍ଥାଟି ହେବ। ତେଣୁ ସେ ଦଳିତ ପରିବାରକୁ ନ୍ୟାୟ ଦେବା ପାଇଁ ଇଏ ତ ଆଜି ଗୋଟେ ଫିଲ୍ମର ଟ୍ରେଲର ଗୋଟେ, ଆହୁରି ଆର 3 ଗୁଣା ଲୋକ ଆସି ଓଭରବ୍ରିଜ୍ ତଳେ ରାଜ୍ୟ ସରକାର ଉଦ୍ଦେଶ୍ୟରେ ଗଣଧାରଣା କରାଯିବ।
ଆଜି ନିମାପଡ଼ା ତହସିଲ ଅଫିସ ସାମ୍ନାରେ ଦଳିତ ସଂଘ ତରଫରୁ ତାଙ୍କର ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ତାଙ୍କର ଯେଉଁ ଦାୟୀପତ୍ରଟିକୁ ସେ ଆମକୁ ଦେଇଛନ୍ତି, ଯାହାକୁ ଆମେ ଗ୍ରହଣ କଲୁ ଏବଂ ଦାୟୀପତ୍ରଟିକୁ ଆମେ ଉପରିସ୍ଥ ଅଧିକାରୀଙ୍କୁ ପଠାଇବୁ।
ସେ ଯେଉଁ ଦାବି କରିଛନ୍ତି, ସେ ଦାବି ଗୁଡ଼ିକ ତାକୁ ଆଲୋଚନା କରିବା ପାଇଁକି ଏବଂ ତାପରେ କ'ଣ ଭବିଷ୍ୟତରେ ପଦକ୍ଷେପ ନେବେ, ଉପରିସ୍ଥ ଅଧିକାରୀମାନେ ତାକୁ ନେଇକି ନିର୍ଣ୍ଣୟ ଗ୍ରହଣ କରିବେ।
ପ୍ରଶାସନ ଦଳିତ ପରିବାରଙ୍କୁ ସେଠାରୁ ଉଚ୍ଛେଦ କରେ, ତେବେ ଆଗାମୀ ଦିନରେ ସଂଘ ତାର ଆନ୍ଦୋଳନକୁ ରାଜ୍ୟବ୍ୟାପୀ କରିବ ବୋଲି ଚେତାବନୀ ଦେଇଛି। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।